ଭାରତୀୟ ନ୍ୟାୟପାଳିକା ଇତିହାସରେ ବଡ଼ ଦିନ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ୫ ଜଣ ନୂଆ ବିଚାରପତିଙ୍କୁ ପଦ ଆଉ ଗୋପନୀୟତାର ସହିତ ଶପଥ ପାଠ କରାଇଛନ୍ତି। ପ୍ରଧାନ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ ପରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ କଲେଜିୟମ ସୁପାରିଶରେ ଏହା ହେଉଛି ପ୍ରଥମ ବଡ଼ ନିଯୁକ୍ତି। ନୂଆ ନିଯୁକ୍ତି ସହିତ ସୁପ୍ରିମକୋର୍ଟରେ ବିଚାରପତିଙ୍କ ସଂଖ୍ୟା ଏବେ 37ରେ ପହଞ୍ଚିଛି। ଫଳରେ କୋର୍ଟରେ ଏବେ ମାତ୍ର ଗୋଟିଏ ପଦବୀ ଖାଲି ରହିଛି। ସୁପ୍ରିମକୋର୍ଟରେ ଜମା ହୋଇ ରହିଥିବା ପ୍ରାୟ 90,000ରୁ ଅଧିକ ମାମଲାର ଶୀଘ୍ର ଫଇସଲା ପାଇଁ ନିକଟରେ ସରକାର ଅଧ୍ୟାଦେଶ ବଳରେ ବିଚାରପତିଙ୍କ ସଂଖ୍ୟା 34ରୁ 38କୁ ବୃଦ୍ଧି ପାଇଛି। ଶପଥ ନେଇଥିବା ସୁପ୍ରିମକୋର୍ଟର ୫ ନୂଆ ବିଚାରପତି ହେଲେ ଜଷ୍ଟିସ୍ ନାଗୁ, ପଞ୍ଜାବ ଓ ହରିୟାଣା ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଥିଲେ। ସେଭଳି ସାମ୍ବିଧାନିକ ସର୍ଭିସ ମାମଲାରେ ତାଙ୍କର ବେଶ୍ ସୁନାମ ରହିଛି। ସେହିପରି ଜଷ୍ଟିସ୍ ଶ୍ରୀ ଚନ୍ଦ୍ରଶେଖର ବମ୍ବେ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଥିଲେ। ବାଣିଜ୍ୟିକ ଓ ଦେୱାନୀ ମାମଲା ପରିଚାଳନାରେ ସେ ବେଶ୍ ସିଦ୍ଧହସ୍ତ। ତେବେ ଜଷ୍ଟିସ୍ ସଞ୍ଜୀବ ସଚଦେବା ମଧ୍ୟପ୍ରଦେଶ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି। ନ୍ୟାୟିକ ପ୍ରଶାସନ କ୍ଷେତ୍ରରେ ତାଙ୍କର ବଡ଼ ଅବଦାନ ରହିଛି। ଜଷ୍ଟିସ୍ ଅରୁଣ ପଲ୍ଲୀ ଜମ୍ମୁ କାଶ୍ମୀର ଓ ଲଦାଖ ହାଇକୋର୍ଟରେ ପୂର୍ବତନ ମୁଖ୍ୟ ବିଚାରପତି। ଉତ୍ତର ଭାରତର ହାଇକୋର୍ଟରୁ ନିଜର ଦୀର୍ଘ ଅନୁଭୂତି ସହିତ ସର୍ବୋଚ୍ଚ ଅଦାଲତକୁ ଆସିଛନ୍ତି। ସେହିପରି ଭେଙ୍କିଟା ସୁବ୍ରମଣୀ ମୋହନ ଜଣେ ବରିଷ୍ଠ ଆଇନଜୀବୀ, ଯିଏ ସିଧାସଳଖ ବାର୍ରୁ ସୁପ୍ରିମକୋର୍ଟର ବିଚାରପତି ଭାବରେ ମନୋନୀତ ହୋଇଛନ୍ତି। ଜଷ୍ଟିସ୍ ଭି ମୋହନାଙ୍କ ନିଯୁକ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଦେଶର ଦ୍ୱିତୀୟ ମହିଳା ବିଚାରପତି, ଯିଏ ସିଧାସଳଖ ଓକିଲାତିରୁ ସୁପ୍ରିମକୋର୍ଟର ଜଜ୍ ହୋଇଛନ୍ତି। ଏଥିସହିତ ତାମିଲନାଡୁରୁ ପ୍ରଥମ ମହିଳା ଭାବରେ ସୁପ୍ରିମକୋର୍ଟରେ ଜଜ୍ ହେବାର ଗୌରବ ହାସଲ କରିଛନ୍ତି, ଯାହା ଉଚ୍ଚ ନ୍ୟାୟପାଳିକାର ମହିଳା ପ୍ରତିନିଧିତ୍ୱ କ୍ଷେତ୍ରରେ ମାଇଲଖୁଣ୍ଟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତ 7 ତାରିଖରେ କଲେଜିୟମର ଏହି ସୁପାରିଶକୁ ମଞ୍ଜୁରୀ ଦେଇଥିଲେ।